ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରୀକ୍ଷା ଫଳକୁ ନେଇ ଅସନ୍ତୋଷ। ରାଉରକେଲାରେ ଥିବା ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଆଇଟିଆଇ ଛାତ୍ରଛାତ୍ରୀମାନେ ସେମାନଙ୍କ ପରୀକ୍ଷା ଫଳରେ ପ୍ରକାଶିତ ମାର୍କକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଛାତ୍ରଛାତ୍ରୀଙ୍କ ସୂଚନା ମୁତାବକ, ସେମାନେ 2019 ମସିହାରେ ଦେଇଥିବା ପରୀକ୍ଷା ଫଳ ପ୍ରକାଶନ ପରେ କିଛି ବିଷୟରେ ଅନେକ ଛାତ୍ରଛାତ୍ରୀଙ୍କର ଶୂନ ନମ୍ବର ଆସିଛି। ଏହା ଗ୍ରହଣୀୟ ନୁହେଁ। ତେଣୁ ଏହି ଅନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ସେମାନେ ଦେଖା କରି ଆଲୋଚନା କରିଛନ୍ତି। ଅନୁଷ୍ଠାନ କର୍ତ୍ତୃପକ୍ଷ ଆସନ୍ତା ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ଆଶ୍ୱାସନା ଓ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତିକୁ ଅପେକ୍ଷା କରିବେ। ଏହାପରେ ଯଦି କିଛି ନ ହୁଏ, ତେବେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ମୋ ନାଁ ହେଉଛି ମହେଶ ରଞ୍ଜନ ପଟ୍ଟନାୟକ। ମୁଁ ଆଇଟିଆଇର ଷ୍ଟୁଡେଣ୍ଟ। ତ ଆମେ ଆକ୍ଚୁଆଲିରେ 2019ରେ ଏକ୍ଜାମ୍ ଦେଇଥିଲୁ।
କ'ଣ ହେଇଥିଲା ଆପଣଙ୍କର ଆଜି?
ତ ଆମର ସେଇଟା ଆକ୍ଚୁଆଲି ଜିରୋ ଆସିବା, ମାନେ ବ୍ଲକ୍ ଜିରୋ ଆସିଯାଇଛି ସମସ୍ତଙ୍କର ଥିଓରିରେ। ତ ସେମାନେ କିଛି ଆକ୍ସନ୍ ହିଁ ନେଉନାହାନ୍ତି କି ରି କାଲକୁଲେସନ୍ ବି ଆସିଛି, ଥିଓରିରେ ବି ଆସିଛି, ତ ସେମାନେ କିଛି ଆକ୍ସନ୍ ନେଉନାହାନ୍ତି। ତ ସେଥିପାଇଁ ଆମେ କ'ଣ କରିବାକୁ ଚାହୁଁଛୁ, ସେଇଟା ଆମେ କହିବାକୁ ଆସିଥିଲୁ ପ୍ରିନ୍ସିପାଲଙ୍କୁ। ତ ପ୍ରିନ୍ସିପାଲ କହିଲେ କି ୱାନ୍ ମନ୍ଥ ଭିତରେ ଆମେ ଆକ୍ସନ୍ ନେବୁ। ତ ଆମେ ସେଇଟା ଶୁଣିକି ଆସିଛୁ ବାହାରକୁ ଏବେ।
କେତେ ପିଲା ସେଥିରେ ପିଲାଙ୍କର ଆକ୍ଚୁଆଲି?
17, 70 and 60, 90 ଭିତରେ।
90।
70, 90 ପ୍ଲସ୍ ପିଲାଙ୍କର ଏଭଳିଆ ହେଇଛି।
ଆଜ୍ଞା। ଆଜ୍ଞା।
କୋଉ ଟ୍ରେଡ୍ର?
ସାର୍, ସବୁ ମିକ୍ସିଂ ହେଇକି ଅଛନ୍ତି ଟ୍ରେଡ୍ ପିଲା।
ଥିଓରି ଆଉ କାଲକୁଲେସନ୍।
ଥିଓରି, କାଲକୁଲେସନ୍, ଇଏସ୍ ମିକ୍ସ ହେଇକି ଅଛି।
କେବେକାର ଘଟଣା ଏଇଟା?
2019ର।
ଏପର୍ଯ୍ୟନ୍ତ ତାର କିଛି ସମାଧାନ
ନା ସାର୍, ସମାଧାନ କିଛି ହେଇନି।
ତ ଆଜି ଡିସ୍କସନ୍ କ'ଣ ଫାଇନାଲ୍ ହେଲା?
ଫାଇନାଲ୍ ହେଲା କି ଯେ ସାର୍ କହୁଛନ୍ତି ଏବେ ଜୁଲାଇ ଭିତରେ ଏକ୍ଜାମ୍ କରିବାକୁ ଚାହୁଁଛନ୍ତି। ଯଦି ଜୁଲାଇ ଭିତରେ ଏକ୍ଜାମ୍ ହେଇଗଲା ତ ଆମ ପାଇଁ ଭଲ। ଯଦି ନ ହେଉଛି ତ ସେମାନେ ଗ୍ରେସ୍ ମାର୍କରେ ଆମକୁ ପାସ୍ କରାଇବେ।
କ'ଣ ପାଇଁ ନା ଆମର ଜିରୋ ଅଛି ସାର୍।
ଜିରୋ ଅଛି ଆମର, ତ କିଛି ନମ୍ବର ମାର୍କ କମ୍ ଆଣିନୁ ନା, ଆମେ ଜିରୋ ହିଁ ଆସିଯାଇଛି ପୁରା ଆମମାନଙ୍କର।
ଏତେ ଦିନ ହେଲାଣି, ଭାବୁଛନ୍ତି 15 ଦିନ ସର୍ଟ ଆଉଟ୍ ହେଇଯିବ?
ନା, ଲାଗୁନି ତ ଆମକୁ ସର୍ଟ ଆଉଟ୍ ହେଲା ଭଳିଆ, ବଟ୍ ଦେଖାଯାଉ କ'ଣ ହେଉଛି। ଆମେ ଚାହୁଁନୁ କି ଆମ କଲେଜ ବଦନାମ ହଉ ଏଥିରେ।
ଆମକୁ ଗ୍ରେସ୍ ମାର୍କ ଦେଇକିରି ପାସ୍ କରାଯାଉ।
ଏଇଟା ତମ ଡିମାଣ୍ଡ ଅଛି, ଗ୍ରେସ୍ ମାର୍କ ଦେଇ ପାସ୍ କରାଯାଉ।
ଆଜ୍ଞା। ଆଜ୍ଞା, କାହିଁକିନା ଆମର ଜିରୋ ପଡ଼ିଛି।
ସମସ୍ତଙ୍କର ଜିରୋ ଆସିଛି।
ଆଜ୍ଞା, ଆଜ୍ଞା, ଜିରୋ ହିଁ ଆସିଛି।
ଆଜ୍ଞା, ଜିରୋ ହିଁ ଆସିଛି ସମସ୍ତଙ୍କର। ବିନା ଜିରୋ ହେଇଥିଲେ ତ ଆମେ ଏତେ କଷ୍ଟ ପାଇନଥାନ୍ତୁ। ଆମେ ହିଁ ସଫରିଂ ହେଉଛୁ, ସେମାନେ ତ ସଫରିଂ ହେଉନାହାନ୍ତି।
ଏହି ସମସ୍ୟାକୁ ନେଇ ଆଇଟିଆଇର କାର୍ଯ୍ୟରତ ପ୍ରିନ୍ସିପାଲ ପ୍ରଣବ କୁମାର ପଟ୍ଟନାୟକ ଏହାର ପ୍ରତିକ୍ରିୟା ଦେଇଛନ୍ତି।
Pranab Kumar Patnaik, principal, ITI Rourkela, government ITI Rourkela. ସେମାନେ ଗୋଟେ ପ୍ରାଇଭେଟ୍ ଆଇଟିଆଇରେ ପରୀକ୍ଷା ଦେଇଥିଲେ, ବସ୍ତିଆ ଆଇଟିଆଇ ଯେଉଁଟା। ତ ସେଇଠି ତାଙ୍କର ଓଏମ୍ଆର୍ରେ କ'ଣ ଭୁଲ ହେଇଥିଲା, ଯେଉଁଥିପାଇଁ ତାଙ୍କର ସେଇ ଗୋଟେ ପେପରରେ ଜିରୋ ଆସିଥିଲା। ତ ତାଙ୍କର ସପ୍ଲିମେଣ୍ଟାରୀ ପରୀକ୍ଷା ହେଇପାରିନି, ହେଲେ ତାଙ୍କର ଏଇ ମାସରେ ତାଙ୍କର ହେଲେ ତାଙ୍କର କ୍ଲିଅର ହେବ ସେଇଟା। ଆମେ ସାଙ୍ଗେ ସାଙ୍ଗେ ଇନଫର୍ମ କରିଛୁ ଷ୍ଟେଟ୍ କାଉନସିଲ୍କୁ, ଷ୍ଟେଟ୍ କାଉନସିଲ୍ ବି ଡିଜିଟିକୁ ଇନଫର୍ମ କରିଛି ଏ ବିଷୟରେ। ନା, ଲସ୍ କିଛି ଏବେ ତ ତାଙ୍କ ସେକେଣ୍ଡ ଇୟର୍ ପିଲା ରେଜଲ୍ଟ ବାହାରିଲା, ତ ଫାର୍ଷ୍ଟ ଇୟର୍ର ଏବେ ଯଦି ପରୀକ୍ଷା ହେଇକି ରେଜଲ୍ଟ ବାହାରିବ ତ ଏଇ ବର୍ଷରେ ସେମାନେ ପାସ୍ କରିବେ। ନା, ଲସ୍ କିଛି ଏବେ ତ ତାଙ୍କ ସେକେଣ୍ଡ ଇୟର୍ ପିଲା ରେଜଲ୍ଟ ବାହାରିଲା, ତ ଫାର୍ଷ୍ଟ ଇୟର୍ର ଏବେ ଯଦି ପରୀକ୍ଷା ହେଇକି ରେଜଲ୍ଟ ବାହାରିବ ତ ଏଇ ବର୍ଷରେ ସେମାନେ ପାସ୍ କରିବେ। ସେମାନେ ଏବେ ଯେଉଁ ତାଙ୍କର ପରୀକ୍ଷା ହେଲେ ତାଙ୍କର ଫର୍ମ ଫିଲ୍ଅପ୍ କରି ସେମାନେ ପରୀକ୍ଷା ଦେବେ। ଆଉ ଏଇଟା ସେଇ ସେଣ୍ଟରର ହିଁ ଭୁଲ, ତାଙ୍କର ସେଣ୍ଟର ହିଁ ଯାହା ଭୁଲ କରିଛି, ସେଣ୍ଟର ଭୁଲ ପାଇଁ ପିଲାମାନଙ୍କ ତାଙ୍କର କ୍ଲିଅର ହେଇପାରିଲାନି। ଏବେ କିନ୍ତୁ ପରୀକ୍ଷା ହେଲେ ତାଙ୍କର କ୍ଲିଅର ହେଇଯିବ।